ଧାରଣାରୁ ଓହରିଲେ ବିଜେପି ବିଧାୟକ। ବିଧାନସଭା ପରିସରରେ ଗତକାଲି ରାତି ତମାମ ବିଜେପି ବିଧାୟକମାନେ ଧାରଣାରେ ବସିଥିଲେ। ଗତକାଲି ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିବା ଘଟଣାରେ ବିଜେପିର ତିନି ବିଧାୟକ ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଓ ମୋହନ ମାଝୀଙ୍କୁ ନିଲମ୍ବନ କରାଯାଇଥିଲା। ଏହାପରେ ନାଟକବାଜି ଆରମ୍ଭ କରିଦେଇଥିଲେ ବିଜେପି ବିଧାୟକ। ସେମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣା ଦେଇଥିଲେ। ନିଜେ ବାଚସ୍ପତି ଆସି ଧାରଣାରୁ ହଟିଯିବାକୁ ଅନୁରୋଧ କରିଥିଲେ। ପ୍ରଥମେ ବିଜେପି ସଦସ୍ୟମାନେ ଧାରଣା ପ୍ରତ୍ୟାହୃତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରେ ରାତି ତମାମ ଧାରଣାରେ ବସିଥିଲେ। ଆଜି ସେମାନଙ୍କୁ ଭେଟିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିବେ ବିଜେପି ବିଧାୟକ। ରାଜ୍ୟପାଳଙ୍କୁ ଭେଟି ବିଲ୍ ପାରିତ ହେବା ସମୟରେ ବିରୋଧୀ ଦଳର ନେତାଙ୍କୁ କହିବାକୁ ସୁଯୋଗ ନ ଦିଆଯିବା ନେଇ ରାଜ୍ୟପାଳଙ୍କ ପାଖରେ ଅଭିଯୋଗ କରିବେ ବୋଲି କହିଛନ୍ତି। ତେବେ ପରିତାପର କଥା ହେଲା, ବିଧାନସଭା ପରି ଗଣତନ୍ତ୍ରର ପବିତ୍ର ମନ୍ଦିରରେ ନିଜ ଅଶୋଭନୀୟ ଆଚରଣକୁ ନେଇ ତିଳେ ହେଲେ ପଶ୍ଚାତାପ ବି କରିନାହାନ୍ତି ବିଜେପି ବିଧାୟକ। ସେମାନଙ୍କ ଏଭଳି ଆଚରଣକୁ ସାରା ରାଜ୍ୟ ନିନ୍ଦା କରିଛି। ସେପଟେ 5 ଦିନ ପୂର୍ବରୁ ବିଧାନସଭା ଅଧିବେଶନ ଶେଷ ହୋଇଥିବାରୁ ଆଜି ଓ ଆସନ୍ତାକାଲି ସମସ୍ତ ବିଧାୟକଙ୍କର କରୋନା ଟେଷ୍ଟ କରାଯିବ।
ଯେଉଁ ଜାଗାରେ କହିବାର ଅଧିକାର ଦିଆଯିବନି, ବଞ୍ଚିତ କରାଯିବ, ସେ ଜାଗାରେ ଆପଣ କ'ଣ କରିଥାନ୍ତେ? ଆପଣ ଜାଗାରେ ଥାଇକି ଆପଣ ବିଚାର କରନ୍ତୁ। ଆମେ ଯେଉଁଥିପାଇଁ ବିଧାନସଭାକୁ ଆସିଛୁ, କହିବା ପାଇଁ ଆସିଛୁ, କହିବାକୁ ଦିଆଗଲାନି ତ ଦୃଷ୍ଟି ଆକର୍ଷଣ କରିବା ଗୋଟେ ଭଙ୍ଗୀଟା କେଉଁ ଜାଗାରେ ଭୁଲ ହେଇଥାଇପାରେ।
ମୋ ହିସାବରେ ସେ ଘଟଣା ଘଟିବା ଉଚିତ ନଥିଲା, ଆବଶ୍ୟକ ନଥିଲା, ଉଚିତ ନଥିଲା। ସେଥିପାଇଁ ମୁଁ ତାକୁ କାଲିଠୁ ନାପସନ୍ଦ କରିଛି। କିନ୍ତୁ ସେଇଟା ଚିନ୍ତାଧାରା, କିଏ କାହାକୁ ପସନ୍ଦ କରିପାରେ ନ କରିପାରେ, କିନ୍ତୁ ବିଭିନ୍ନ ଦଳ ତାଙ୍କର ତ ନିଜସ୍ୱ ମତ ଅଛି।
ଆମେ ଯେଉଁମାନେ ପ୍ରଥମ କରି ବିଧାୟକ ଭାବେ ନିର୍ବାଚିତ ହୋଇଛୁ, ଆମମାନଙ୍କୁ କୋଡ଼୍ ଅଫ୍ କଣ୍ଡକ୍ଟ, କ'ଣ କ'ଣ ଆଚରଣ ଏବଂ ଉଚ୍ଚାରଣ ରହିବା ଦରକାର ବିଧାନସଭା ଭିତରେ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆଇନଟେ ଅଛି। କିନ୍ତୁ ଆମେ ଯେଉଁମାନେ ଅଛୁ, ଯେଉଁମାନେ ସିନିୟର ଲିଡର୍ସ, କାଲି ବିଜେପିର ବିଧାୟକ ମାନେ ଯେଉଁଭଳି ଭାବେ ଆଚରଣ ପ୍ରଦର୍ଶିତ କରିଛନ୍ତି, ତାହା କେବେ ହେଲେ ଗ୍ରହଣୀୟ ନୁହେଁ, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା।